ଧର୍ମ ପରିବର୍ତ୍ତନ କର, ମୁସଲମାନ ହୁଅ, ନହେଲେ ଏହି ଗ୍ରାମଟି କିମ୍ବା ଏହି ସହରଟି ଛାଡ଼ିକି ଚାଲିଯାଅ, ନହେଲେ ମୃତ୍ୟୁ ମୁଖରେ ପଡ଼ ଓ ତୁମେ ମର, ତୁମର ଜୀବନକୁ ନଷ୍ଟ କର। ଏହା ହେଉଛି ମୁସଲମାନମାନଙ୍କର ପ୍ରିନ୍ସିପୁଲ। ସେଥିପାଇଁ କି ଜନସଂଖ୍ୟା ନିୟନ୍ତ୍ରଣ କାନୁନ ଆବଶ୍ୟକ ଅଟେ। ନହେଲେ କ'ଣ ହେବ? ପାକିସ୍ତାନରେ ଯେଉଁପରି ଭାବରେ ହେଇଛି, ଆଫଗାନିସ୍ତାନରେ ଯେଉଁପରି ଭାବରେ ହେଇଛି, ବାଂଲାଦେଶରେ ଯେଉଁପରି ଭାବରେ ହୋଇଛି, ସେମିତି ଏ ଭାରତବର୍ଷରେ ମଧ୍ୟ ହୋଇ ବସିଲାଣି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଦୁଇଟି ଜିନିଷ ଆବଶ୍ୟକ, ୟୁନିୟନ ସିଭିଲ କୋଡ୍ ଓ ଜନସଂଖ୍ୟା ନିୟନ୍ତ୍ରଣ କାନୁନ। ନହେଲେ କ'ଣ ହେବ ଜାଣିଛନ୍ତି ଆପଣମାନେ? 4 बीवी 44 बच्चे होंगे तो क्या होगा? ସବୁ କିଛି ଆମର ଗଲା, ହିନ୍ଦୁସ୍ତାନ, ଆମର ଭାରତବର୍ଷ ନଷ୍ଟ ଭ୍ରଷ୍ଟ ହୋଇଯିବ। କାହିଁକି? ସେମାନଙ୍କର ଯଦି ଗୋଟେ ଗୋଟେ ବିବି 10-15ଟି ସନ୍ତାନ ଉତ୍ପନ୍ନ କରିବେ, ତାହେଲେ ଜନସଂଖ୍ୟା ବଢ଼ିବ ଓ ଜନସଂଖ୍ୟା ବଢ଼ିବା ଦ୍ୱାରା ଦେଶର 70% ସମସ୍ୟା ବୃଦ୍ଧି ହୋଇଯାଉଛି ଏଇ ଭାରତବର୍ଷରେ। ଜବ୍ ମିଳିବ ନାହିଁ, ରାସ୍ତାର କମି ହେବ, ତାପରେ ବହୁତ ଏପରି ଭୋଗମରି ରହିବ, ବହୁତ କିଛି ପ୍ରୋବ୍ଲେମ୍ ହେବ ଜନସଂଖ୍ୟା ପାଇଁକି। ସେଥିପାଇଁ ଏହି କୁକୁର, ଛେଳି, ମେଣ୍ଢି ପରିକି ସନ୍ତାନ ଉତ୍ପନ୍ନ କରୁଥିବା ଏ ମୁସଲମାନମାନଙ୍କର ଏପରି ଭାବରେ ଯଦି ହେଉଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ପ୍ରଧାନମନ୍ତ୍ରୀ କିଏ ହେବ? ମୁସଲମାନ ନିଶ୍ଚୟ ହେବ, ଯଦି ଏପରି ଚାଲିଥିବ, ଯଦି ସରକାର ଜନସଂଖ୍ୟା ନିୟନ୍ତ୍ରଣ କାନୁନକୁ ଯଦି ଆଣିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ନିବେଦନ, ଯଦି ଏଇ ଭାରତବର୍ଷର ଯଦି ଉଦ୍ଧାର ଚାହୁଁଛନ୍ତି, ଗୋଟେ ମାତ୍ର ହିନ୍ଦୁ ରାଷ୍ଟ୍ର ଅଛି, ସେଇଟାକୁ ମଧ୍ୟ ହିନ୍ଦୁ ରାଷ୍ଟ୍ର କରିଦେବେ ନାହିଁ ଏ ଲୋକମାନେ। ତ ସେଥିପାଇଁ ଆପଣମାନେ ଏହି ଜନସଂଖ୍ୟା ନିୟନ୍ତ୍ରଣ କାନୁନକୁ ଲାଗୁ କରିବା ପାଇଁ ସମସ୍ତ ଗ୍ରାମରେ, ସମସ୍ତ ସହରରେ ରେଲି କରନ୍ତୁ। ଓ ଯଦି ପ୍ରଧାନମନ୍ତ୍ରୀ ମୁସଲମାନ ହେଇଗଲେ, ତାହେଲେ କ'ଣ ହେବ? ସରିଆତ କାନୁନ ଲାଗୁ ହେବ। ତାପରେ କ'ଣ ହେବ? କାଫିର ଯେଉଁମାନେ, ତାଙ୍କୁ ହଣାଯିବ, କଟାଯିବ। କାହିଁକି ନା ତାଙ୍କର କୋରାନ ସେହି ଆଦେଶ ଦେଇଥାଏ। କେବଳ ହିନ୍ଦୁ କାଫିର ନୁହେଁ, ଶିଖ, ବୌଦ୍ଧ, ଜୈନ ଭାଗ ଭାଗ ଯେଉଁ ହୋଇଯାଇଛୁ ଆମେ ହିନ୍ଦୁମାନେ, ସେମାନଙ୍କୁ ମଧ୍ୟ ଓ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ, ଯେତେ ମଧ୍ୟ ମତପନ୍ଥ ସମ୍ପ୍ରଦାୟ ଅଛନ୍ତି। ତ ସେଥିପାଇଁ ଜନସଂଖ୍ୟା ନିୟନ୍ତ୍ରଣ କାନୁନ ଆବଶ୍ୟକ ଅଟେ। ଯଦି ଆମେ ଦେଖିବା, ସରିଆତ କାନୁନ ଲାଗୁ ହେଲେ ସେମାନେ କ'ଣ କହନ୍ତି? ଧର୍ମ ପରିବର୍ତ୍ତନ କର, ମୁସଲମାନ ହୁଅ, ନହେଲେ ଏହି ଗ୍ରାମଟି କିମ୍ବା ଏହି ସହରଟି ଛାଡ଼ିକି ଚାଲିଯାଅ, ନହେଲେ ମୃତ୍ୟୁ ମୁଖରେ ପଡ଼ ଓ ତୁମେ ମର, ତୁମର ଜୀବନକୁ ନଷ୍ଟ କର। ଏହା ହେଉଛି ମୁସଲମାନମାନଙ୍କର ପ୍ରିନ୍ସିପୁଲ। ସେଥିପାଇଁ କି ଜନସଂଖ୍ୟା ନିୟନ୍ତ୍ରଣ କାନୁନ ଆବଶ୍ୟକ ଅଟେ। ନହେଲେ କ'ଣ ହେବ? ପାକିସ୍ତାନରେ ଯେଉଁପରି ଭାବରେ ହେଇଛି, ଆଫଗାନିସ୍ତାନରେ ଯେଉଁପରି ଭାବରେ ହେଇଛି, ବାଂଲାଦେଶରେ ଯେଉଁପରି ଭାବରେ ହୋଇଛି, ସେମିତି ଏ ଭାରତବର୍ଷରେ ମଧ୍ୟ ହୋଇ ବସିଲାଣି। କେରଳ, ୱେଷ୍ଟବେଙ୍ଗଲ, ଏପରି ବହୁତ ସ୍ଥାନ ଅଛି, ବହୁତ ଜାଗାରେ ମୁସଲିମମାନଙ୍କର କବ୍ଜା ହୋଇଗଲାଣି। ସେଥିପାଇଁ ଆପଣମାନେ ଏହି ନିୟମକୁ ଲାଗୁ କରିବା ପାଇଁ ସରକାରକୁ ଦବାବ ବନାନ୍ତୁ। ତ ଆପଣମାନଙ୍କୁ ଏତେ ମାତ୍ର କହିବାର ଥିଲା। ଜୟ ହିନ୍ଦ, ବନ୍ଦେ ମାତରମ୍।